Hi guys, welcome back to a new vlog. ମୁଁ ସୁଶାନ୍ତ welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ସକାଳୁ ସକାଳୁ ପୁରା ଉଠିକି ରେଡ଼ି ରୁଡ଼ା ହେଇକି ପୁରା ବାହାରି ବସିଛୁ ଆଉ ଟାଇମ୍ ହେଇଗଲାଣି ଏବେ। ଆଜି ମୋ ସାଙ୍ଗ ଗୋଟେ ଡାକିଛି, କ'ଣ ଖାଇବାକୁ ଦେବ, ବିରିୟାନୀ ପାର୍ଟି ଦେବ ଆଜି କ'ଣ କହିଛି, ଯିବା ଖାଇବା। ଆଉ ସାଙ୍ଗମାନେ, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କମେଣ୍ଟ କରିକି ନିହାତି କହିବେ। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯାହା ବି ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଥିବି ସବୁବେଳେ। ଏବେ ତ ପୁରା ଘର କାମ ଚାଲିଛି, ଟିକେ ଦେଖିଦିଅନ୍ତୁ, ପୁରା ମାନେ ଚାଲିଛି ଘର କାମ। ତା ସେପଟେ ହେଉଛି ଇଏ କାମ। ଆମେ ଯିବା, ସେ ଯେଉଁ ଟାଇମ୍ ଦେଇଥିଲା ମୋତେ କେବେ 12ଟା ବେଳେ ଦେଇଥିଲା ମୋତେ ଟାଇମ୍। ଆମେ ଯିବା ଗାଧେଇ ପାଧେଇକି ରେଡ଼ି ହେଇକି, ମୁଁ ଗାଧେଇନି, ତାଙ୍କ ପାଖରେ ଅଛି। ଆଉ ଗାଧେଇ ପାଧେଇକି ଯିବା, ଦେଖିବା କ'ଣ ଦେଉଛି। ବିରିୟାନୀ କହିଥିଲା ତ ଦେବ ବୋଲିକି, ଯିବା ଖାଇକି ଆସିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପୁରା ଡେଲି ବ୍ଲଗ୍ କ'ଣ କ'ଣ ହେଉଛି କ'ଣ ନାହିଁ ଆଜି ତମ ସହ ସବୁ ସେୟାର କରିବି। ଚାଲ ଯିବା, ଗାଧେଇ ପାଧେଇକି ରେଡ଼ି ହେଇକି ଯିବା। ସାଙ୍ଗମାନେ, ବାହାରିକି ପୁରା ରେଡ଼ି ଆସିକି ଆମ ଗାଁ ପାଖରେ ହେଲେଣି। ଯିବା, ଟିକେ ଛିଡ଼ା ବୋଲି ଛାଇରେ ଦେଖିଦିଅନ୍ତୁ ଟିକେ ମୋ ଗେଟଅପ୍ଟା। ବାହାରିକି ପୁରା ରେଡ଼ି, ଚାଲ ଯିବା। ସେଟାକୁ ଫୋନ୍ କରିଥିଲି ଆଉ ସେ ବାହାରିକି ଆସୁଛି, ଯିବା। ଗ୍ରୀନ୍ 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 ଲାଗୁଛି ଚାରିଆଡ଼େ, ପୁରା ଧାନ ଲଗେଇଛନ୍ତି। ସାଙ୍ଗମାନେ, ଟିକେ ଛିଡ଼ା ହେବାକୁ ଇଚ୍ଛା ହେଲା, ମାନେ ଏଇ ଯେଉଁ ଏ ନେଚରକୁ ଦେଖିକି ଟିକେ ମନ ପୁରା ଶାନ୍ତି, ସେଥିପାଇଁ ଛିଡ଼ା ହେଇ ପଡ଼ିଲି। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇ ଦୂରରେ ଏଇ ପାହାଡ଼ଟା ଦେଖାଯାଉଛି, ଦେଖ ଟାଟା ପ୍ଲାଣ୍ଟ। ଏଟା ହେଉଛି ପ୍ଲାଣ୍ଟ। ପୁରା ଗ୍ରୀନ୍ ଗ୍ରୀନ୍। ଏପଟ ସାଇଡ଼ଟା ବି ପୁରା ଟୋଟାଲ ଗ୍ରୀନ୍। ଦେଖ, ପୁରା ଯୁଆଡ଼େ ଅନେଇବ ଖାଲି ପୁରା ନେଚର ନେଚର ନେଚର, ପୁରା ଗ୍ରୀନ୍ ସିନେରୀ, ପୁରା ମସ୍ତ ଲାଗୁଛି। ଟିକେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଛିଡ଼ା ହେଇ ପଡ଼ିଲି, ବଢ଼ିଆ ଲାଗୁଛି। ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଧାନ ସବୁ ଏରା ଲାଗିଛି। ଚାଲ ସାଙ୍ଗମାନେ, ଆସିକି ପହଞ୍ଚିଗଲେ ଶାନ୍ତି ହୋଟେଲ। ସେଠୁ ଆସିଲାଣି, ଗାଡ଼ିଟା ସାଇଡ଼୍ କରୁଛି। ଚାଲ ଯିବା, ଦେଖିବା କ'ଣ ଖାଇବା। ରାଇତା ଆଣ୍ଡ ଚିକେନ୍ ଝୋଳ ଆସିକି ପହଞ୍ଚିଗଲାଣି, ଖାଇବା। ବିରିୟାନୀ ହାଉସ୍। ଆସ ଯିବା, ଗାଧୋଇ ଫୋନ୍ଟା କରିଦେଲାଣି। ଚାଲ ଖାଇବା। ଚାରିଟା ମରା ହେଇ ସେଇଠି ଦେଖିଦିଅ, ପଜ୍ କରିକି ଜୁମ୍ କରି ଦେଖିଦିଅ। ବିରିୟାନୀ ହାଉସ୍, ଚିକେନ୍ ଦମ୍ ବିରିୟାନୀ 160, ଇଏ କୋଲକାତା, ଇଏ ଫିଏ ସବୁ ଅଲଗା ଅଲଗା, ଭେଜ୍ ସବୁ ଅଛି ଟିକେ। ହଁ, ଦେଖୁଥିବ। ତାର ଟିକେ ସପୋର୍ଟ ଦିଅ ଭଲ ଭାବରେ। ହେଲା, ଖାଇବା ଭଲ ଭିଡ଼ିଓ ହେଇଗଲା। ଖାଇବା ନା ଫଟୋ ଉଠେଇବା? ଅଣ୍ଡାଟା ବାହାରେ ଦେଖାଯାଉଛି ମସ୍ତ ଭାଇ ବିରିୟାନୀ। ଏ ଜିନିଷଟା ଏଠିକି ପଳାଏ, ଏ ଜିନିଷଟା ଏଠିକି ପଳାଏ। ଟେକ୍ସଚରଟା ଦେଖ ଖାଲି, ଅଲଗା ପ୍ରକାର ଟେକ୍ସଚର, ମସ୍ତ ହେଇଛି। ଚିକେନ୍ ଦେଇଛନ୍ତି ଖଣ୍ଡେ, ଦୁଇ ଖଣ୍ଡ, କେତେ ଖଣ୍ଡ ଅଛି। ଲେଗ୍ ପିସ୍ଟା ଉପରକୁ ଆଇବେ, ମୋ ଲେଗ୍ ପିସ୍ଟା ଭାଙ୍ଗି ଯାଇଛି। ଓହୋ, ଚାଲ ଖାଇବା। ଆଉ ଟେକ୍ସଚରଟା ଦେଖ, ମସ୍ତ ହେଇଛି। ଚାଲ ଖାଇବା ଆଉ। ମୁଁ ଦେଖିବୁନି ଯିବା, ଟିକେ ଗ୍ରେଭିଟା ମିଶେଇଦେବା। ମିଶିଲା, ତାକୁ ଟିକେ ଗୋଳେଇ ଦେବା। ଚିକେନ୍ ଖଣ୍ଡେ ଆଣିବା, ତା ଦେହରେ ରଖିବା। ଅଭ୍ୟାସ କ'ଣ ଭଲ ଲାଗୁଛି ନା? ବଢ଼ିଆ ହୋଟେଲ। ଆଗରୁ ଡାକିଥାନ୍ତ ନା, ଖାଇବା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି ଏଠି। ଆଗରୁ ଖାଇଥିଲୁ ଏଠି? ଆଉ ଗ୍ୟାସ୍ ଧରି ଆସ ଏକା। ହଉ, ଭଲ ହେଲା। ଆମ ଆଡ଼େ କ'ଣ ଯିବ? ଆମ ପଟେ ହେଲେ ଡେଲିଭରି ଦିଅନ୍ତୁ। ବିରିୟାନୀ ପାଇଁ ମସ୍ତ ହେଇଛି। ହଁ, ଡେଲି ଆସି ଖାଇବା ଆଉ। ଚିକେନଟା ଟିକେ ଦେଖ, ମାନେ ଧରୁ ଧରୁ ଭାଙ୍ଗି ଯାଉଛି। ଓହୋ ଭାଇ, ଚିକେନର କ୍ୱାଲିଟି ଦେଖ, ପୁରା ସିଝା ହେଇଛି ଚିକେନଟା, ମସ୍ତ ହେଇଛି। ଗ୍ରେଭିରେ ଚିକେନ ଖଣ୍ଡ ଖଣ୍ଡ ଦେଇଛନ୍ତି ନା, ତ ଦେଇନଥିଲେ? ମୋ ନାଁ ଦେଇଦେ, ମୋ ନାଗି ଦେଇଦେବୁ ନା। ଥାଉ ଥାଉ, ଏଇଟା ହଁ। କୋଉଠି ହବ? ହବ, ଭଲ ଆଗରେ କାଳେ କରିବେ। ଯୋକଡ଼ିଆରେ କୋଉଠି? ସଞ୍ଚିଲାରେ ଆଜିବୁନି? ହଁ, ମେନ୍ ଜାଗାଟା, ମେନ୍ ଜାଗାଟା। କଚୁମର, ଗ୍ରେଭି ସବୁ ଆଣି। ଗ୍ରେଭି ଟିକେ ଆଣ। ଥିବି ତମ ଘରେ ସେଠି ଯିବୁନୁ? ଆମେ ଯେଉଁଦିନ ଯେଉଁ କ'ଣ ସେଇଟା ଯେଉଁ କ'ଣ କି ବଳଦ ଗୋଟେ ଇଏ ହୁଏନି, ଦୌଡ଼ା ହୁଏନି? ଆଁ, ଦଶହରା ଯେଉଁ ବାସ ବଳଦ ଇଏ ହେବ, ସେଦିନ ଯିବୁ। ତାପରେ ଠାକୁର ଦେଖିବା ନହେଲେ ଥରେ ଯିବୁ, ଥରେ ଯିବା ବିଷ୍ଣୁ ଭାଇ ଯେଉଁ ଚାଟ୍ ଖାଇବା। ତାପରେ ରାବଣ ପୋଡ଼ା ଯେଉଁ କାଲି ରାବଣ ପୋଡ଼େ। ରାଇସ୍ଟା ମସ୍ତ ହେଇଛି, ଖାଲି ରାଇସ୍ ଖାଇଦେବ।
ପୁଅ ଟିକେ ରାଇସ୍ ଆଣିବ। ଏ ଉଠୁଛି ବା। ଅଣ୍ଡାଟା ଖାଇନାହାନ୍ତି, ଅଣ୍ଡାଟା ଖାଇଦି। ଲୋକ ବି ଖାଇନାହାନ୍ତି। ହଁ, ଭାଇ, ରାଇସ୍ ଆଉଥିଲା। ଯୋଉ ତିନି ଜଣ ଆମର ଡହରା ଗୁଡ଼ା। ତାରିଣୀ କୋଉଦିନ ଯିବା କହୁଛି? 10 ଟଙ୍କା ଜାଗା। ସନ୍ଧ୍ୟାବେଳେ ତ ଖୋଲୁଥିବ, ସନ୍ଧ୍ୟାବେଳେ ଖୋଲୁଛ? ଆଉ ଭଲ ଦେଇ ସନ୍ଧ୍ୟାବେଳେ ଆସିଥିଲେ। ସନ୍ଧ୍ୟାବେଳେ, ହଁ, ସନ୍ଧ୍ୟାବେଳେ ଆସିଲେ ଷ୍ଟାଡ଼ିୟମ୍ ଆଡ଼େ ବୁଲିବାକୁ ହେଇଥାନ୍ତା। ଯାଇଥାନ୍ତେ ଟିକେ, ସାର୍ ନା ଦେଖା ହେଇଥାନ୍ତେ। କେତେ ଦିନ ହେଲା ଯାଇନାହାନ୍ତି କଣ? ସାର୍ ଯାଇଥିଲୁ?
रोटी देना।
ଓକେ, ଆମେ ତ ଖାଇକି ସଫା କରିକି ଯାଉଛୁ, ବାହାରେ କଥାବାର୍ତ୍ତା ହେବା। ଚାଲ, ରହୁଛୁ। ଆଁ ସାଙ୍ଗମାନେ, ପ୍ଲେଟ୍ ଖାଲି, ତାର ପୁରା ଖାଲି, କଣ୍ଟା ପକେଇ ଦେଇଯିବ ଖାଲି। ତ ଆଡ଼େ ଗୋଟେ ଲେଗ୍ ପିସ୍ ଆସିଥିଲା ବୋଧେ, ଆମ ଆଡ଼େ ନଥିଲା। ପୁରା ଖାଲି। ଚାଲ ଯିବା। ସାଙ୍ଗମାନେ, ବିରିୟାନୀ ତ ଖାଇଲୁ, ବିରିୟାନୀ ପୁରା ଏକ ନମ୍ବର ଥିଲା। ତୋତେ କେମିତି ଲାଗିଲା କହ? ତୁ ଆଗରୁ ଆସି ଖାଇଥିଲୁ। ସେ ତ ଆଗରୁ ଆସି ଖାଇଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ବଢ଼ିଆ ମସ୍ତ ବିରିୟାନୀ ଥିଲା। ବିରିୟାନୀ ତା ରାଇସ୍ଟା ମସ୍ତ ଥିଲା। ଆଉ ତିନି ଖଣ୍ଡ ବିରିୟାନୀ ଦେଉଥିଲେ, ମାନେ ତିନି ପିସ୍ ଥିଲା ବିରିୟାନୀ। ହଁ, ତିନି ପିସ୍ ଥିଲା ବିରିୟାନୀ ଆଉ ରାଇସ୍ ସେକେଣ୍ଡ ଟାଇମ୍ ଦେଉଥିଲେ। ତା ପ୍ରାଇସ୍ ଥିଲା 160 ଟଙ୍କା, ମାନେ ଆଭରେଜ୍ ପ୍ରାଇସ୍, ମସ୍ତ ଥିଲା। ପ୍ରାଇସ୍ ଅନୁସାରେ ଦେଖିଲେ ମସ୍ତ ଖାଇବା। ମୋତେ ତ ବଢ଼ିଆ ଲାଗିଲା, ମୁଁ ରେକମେଣ୍ଡ କରିବି। ଆଉ ଆସନ୍ତୁ।
ଶାନ୍ତି ହୋଟେଲ ବିରିୟାନୀ ହାଉସ୍। ଆଉ ରହିଲୁ ସାଙ୍ଗମାନେ, ଯଦି ଭିଡ଼ିଓ ଟିକେ ପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ନିହାତି କରିଦିବେ। ରହିଲୁ। କେଉଁଠିକି ଯାଇଥିଲୁ, ସେ ଜାଗା କେଉଁଠି, ସେଟା ମୁଁ କହିବାକୁ ଭୁଲି ଯାଇଥିଲି। ସେ ଜାଗା ପୁଣି ଗୋଟେ ହେଉଛି ଅଛି। ଚକଟ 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 ଚକଟ। ସାଙ୍ଗମାନେ, ସେ ଜାଗା ହେଉଛି ଆମର ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନ, ତା ସାଇଡ଼୍ରେ ଜଷ୍ଟ ଫ୍ରଣ୍ଟରେ ଗୋଟେ ଗଳି ଭିତରେ ଅଛି ଶାନ୍ତି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତା ପାଖରେ ଅଛି ହେଉଛି ବିରିୟାନୀ ହାଉସ୍। ବିରିୟାନୀର କ୍ୱାଲିଟି ପୁରା ଏକ ନମ୍ବର ଥିଲା ଆଉ ମସ୍ତ ଥିଲା। ପ୍ରାଇସ୍ ଅନୁସାରେ ଦେଖିବାକୁ ଗଲେ ମସ୍ତ ବଢ଼ିଆ ଥିଲା। ଖାଇଲୁ ଆଉ ଖାଇକି ଆସିଲେ। ଆଉ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବା ଦେଖୁଛନ୍ତି, ଲାଇକ୍ ଗୋଟେ କରିବାକୁ ଜମା ଭୁଲିବନି ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆଉ ଦିଲକୁ ଛୁଇଁଦେଲେ ସବସ୍କ୍ରାଇବ୍ଟା ନିହାତି କରିବେ। ରହୁଛି, ବାଏ।